ଆଜି ସକାଳେ ମହାନଦୀକୁ ଡେଇଁ ପଡ଼ିଥିବା ଜଣେ 72 ବର୍ଷ ବୃଦ୍ଧଙ୍କୁ ସାହସିକତା ଦେଖାଇ ଡଙ୍ଗା ସାହାଯ୍ୟରେ ତାଙ୍କୁ ଜୀବିତ ଉଦ୍ଧାର କରିଛନ୍ତି ଜଗତପୁର ଥାନା ଅନ୍ତର୍ଗତ ସୁନାରୀବଣ ଅଞ୍ଚଳ ସନାତନ ପାଳିଆ। ନିଜ ଜୀବନକୁ ବାଜି ଲଗାଇ ଏକ ଡଙ୍ଗା ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଥିବା ବେଳେ ତାଙ୍କର ସାହସିକତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ହଳଦୀବସନ୍ତ ଗ୍ରାମର ପ୍ରତାପ ଚନ୍ଦ୍ର ସାମଲ, ଅବସରପ୍ରାପ୍ତ ପ୍ରଫେସର ନାମକ ଜଣେ ବ୍ୟକ୍ତି, ଯିଏକି ଗତ କିଛି ଦିନ ପୂର୍ବରୁ ସେ ଖୋର୍ଦ୍ଧା ଜିଲ୍ଲା ତମାଣ୍ଡୋ ଅଞ୍ଚଳରେ ରହୁଥିଲେ। ତେବେ ପ୍ରତାପଙ୍କ ସ୍ତ୍ରୀ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ସ୍ତ୍ରୀଙ୍କ ମୃତ୍ୟୁ ପରେ ତାଙ୍କର ମାନସିକ ସ୍ଥିତି କିଛି ଭଲ ନଥିଲା। ତେବେ ଆଜି ସକାଳେ ସେ ପରିବା ଆଣିବାକୁ କହି ଘରୁ ବାହାରିଥିଲେ। ମାତ୍ର ସେ ଘର ବଜାରକୁ ନ ଯାଇ ସିଧା କଟକ ଆଡ଼କୁ ଏକ ଅଟୋ ମାଧ୍ୟମରେ ଆସି ମହାନଦୀକୁ ଡେଇଁ ପଡ଼ିଥିଲେ। ଏହି ଖବର ସଙ୍ଗେ ସଙ୍ଗେ ବିଜୁଳି ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ଖବର ପାଇ ଜଗତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୁଡ଼ି ଯାଇଥିବା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ମହାନଦୀର ବନ୍ୟା ପାଣିର ପ୍ରଖର ସ୍ରୋତ ଥିବାରୁ ବ୍ୟକ୍ତି ଜଣକ ତଳକୁ ତଳ ଭାସି ଯାଉଥିଲେ। ତେଣୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇପାରୁନଥିଲା। ମାତ୍ର ଏହି ସମୟରେ ସୁନାରୀବଣ ନିକଟରେ ମହାନଦୀରେ ସବୁଦିନ ଭଳିଆ ଆଜି ଡଙ୍ଗା ସାହାଯ୍ୟରେ ସନାତନ ପାଳିଆ ମାଛ ଧରୁଥିବା ବେଳେ ଦେଖିଲେ ଜଣେ ବ୍ୟକ୍ତି ତାଙ୍କଠାରୁ 300ରୁ 400 ମିଟର ଦୂରରେ ନଦୀରେ ଜଣେ ଭାସି ଭାସି ଯାଉଛି। ସେ ତୁରନ୍ତ ଡଙ୍ଗାକୁ ତାଙ୍କ ଆଡ଼କୁ ବୁହାଇଥିଲେ ଏବଂ ସେ ପ୍ରତାପଙ୍କ ପାଇଁ ଦେବଦୂତ ସାଜି ସାହସିକତାର ସହିତ କୌଶଳ କ୍ରମେ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ମାତ୍ର ସନାତନଙ୍କ ଡଙ୍ଗାଟି କୂଳରେ ପହଞ୍ଚିବା ପୂର୍ବରୁ ବୁଡ଼ି ଯାଇଥିଲା। ତେଣୁ ଏଭଳି ଅଦମ୍ୟ ସାହସିକତା ଏବଂ ମାନବିକତାର ପରିଚୟ ଦେଖାଇଥିବା ବ୍ୟକ୍ତିଙ୍କୁ ଜଗତପୁର ପୋଲିସ ପକ୍ଷରୁ ଥାନା ଅଧିକାରୀ ପ୍ରଶାନ୍ତ ସାମଲଙ୍କ ତାଙ୍କୁ 7000 ଟଙ୍କା ନଗଦ ରାଶି ପ୍ରଦାନ କରିବା ସହିତ ତାଙ୍କର ସାହସ ଏବଂ ମାନବିକତାର ପଣକୁ ପ୍ରଶଂସା କରିଥିଲେ।
କର ଯାକେ ପହଞ୍ଚେଇଲୁ ଆଜ୍ଞା। ଆଉ କିନ୍ତୁ କେଉଁ ଆମର ଭୁବନେଶ୍ୱର ଲାଇନରେ ରହୁଛନ୍ତି, କିନ୍ତୁ ମୁଁ ତ ଜାଣିନି ଆଜ୍ଞା ଭୁବନେଶ୍ୱର କେଉଁ ଜିଲ୍ଲାରେ ରହୁଛନ୍ତି ବୋଲି। ଜାଣିବାକୁ ପାଇଛି ଯେ ଭୁବନେଶ୍ୱର ସାଇଡ଼୍ରେ ହିଁ ରହୁଛନ୍ତି ବୋଲି ହିଁ ଜାଣିଛି ଆଉ।
ଠିକ ଅଛି, ତମ ନାଁ କଣ କୁହ?
ମୋ ନାଁ ଆଜ୍ଞା ସନାତନ ପାଳିଆ ଆଜ୍ଞା।
ତମ ଘର କୋଉଠି?
ଆମ ଘର ସୁନାରୀ ବଣ ଆଜ୍ଞା।
କଣ ପ୍ରକୃତରେ ଘଟଣା ଘଟିଲା ଯେ ତୁମେ ଡଙ୍ଗାଟା ନେଇକି ମଝିରେ ଗଲ, ଆଉ କଣ ସେ ବିଷୟ କଣ କୁହ?
ଆଜ୍ଞା, ମୁଁ ନଈ ଧାରେ ଆଜ୍ଞା ଥିଲି ଆଉ ଲୋକଟା ଭାସି ଭାସି ଯାଉଥିଲେ। ମୁଁ ଦେଖିବାରୁ ଡଙ୍ଗା ନେଇକି ଗଲି ତାଙ୍କ ପାଖକୁ ଉଦ୍ଧାର କରିବାକୁ। ଆଉ ଦେଖିବା ଲୋକ ତ ବହୁତ ଥିଲେ, କିନ୍ତୁ ଯିବାକୁ କେହି ସାହସ କରୁନଥିଲେ, ପାଣି ଯେହେତୁ ଅଧିକ ଅଛି। ଆଉ ମୁଁ ସାହସରେ ଗଲି ତାଙ୍କ କତିକି ଡଙ୍ଗା ନେଇକି ହିଁ, କିନ୍ତୁ ତାକୁ ଉଦ୍ଧାର କରିବା ଭିତରେ ଡଙ୍ଗା ବି ବୁଡ଼ିଗଲା ଆଜ୍ଞା। ତାକୁ କିନ୍ତୁ ଉଦ୍ଧାର କରିକି ମୁଁ ଘରକୁ ବହୁତ ମେହନତ କରିକି ନେଇକି ଆଇଛି ଘରକୁ ଆଉ।
ସବୁଠୁ ବଡ କଥା ହେଲା ଆଜି ଜଗତ
ଭାଇ, କଣ ଦେଖିଲ? କେମିତି କଣ ହେଲା? ସିଏ ଲୋକ କେମିତି ଉଦ୍ଧାର କଲ?
ନାଇଁ, ନଈରେ ପାଣି ଜୋରେ ଆଜ୍ଞା ଥିଲା। ସିଏ ଭାସି ଭାସି ଆସୁଥିଲେ। ନଈ ଧାରରୁ 300 ମିଟର ଦୂରରେ ଥିଲେ। ନଈ କରେ ବି ନଥିଲେ। ସିଏ ଆସିବା ବ୍ୟବସ୍ଥାରେ ନଥିଲେ। ସିଏ ବି ଆସି ବି ପାରିନଥାନ୍ତେ ଯଦି ମୁଁ ନ ଯାଇଥାନ୍ତି ଆଜ୍ଞା।
ହୁଁ ହୁଁ
ଆଉ ଆମର
ଫାୟାର ବାଲା।
ଫାୟାର ବାଲା ଆଜ୍ଞା ଆସିବା ବି ବ୍ୟବସ୍ଥା ଥିଲେ, କିନ୍ତୁ ସେମାନେ ତଳକୁ ଏତେ ଖସି ଯାଇଛି ବୋଲି ତ ଜାଣିନଥିଲେ। କିନ୍ତୁ ଆମେ ଦେଖିବା ଅବସ୍ଥାରେ ସିଏ ଆମ ଘର ବି ଆମର କର ଯାକେ ପହଞ୍ଚେଇଲୁ ଆଜ୍ଞା। ଆଉ କିନ୍ତୁ କୋଉ ଆମର ଭୁବନେଶ୍ୱର ଲାଇନରେ ରହୁଛନ୍ତି, କିନ୍ତୁ ମୁଁ ତ ଜାଣିନି ଆଜ୍ଞା ଭୁବନେଶ୍ୱର କୋଉ ଜିଲ୍ଲାରେ ରହୁଛନ୍ତି ବୋଲି। ଜାଣିବାକୁ ପାଇଛି ଯେ ଭୁବନେଶ୍ୱର ସାଇଡ଼ରେ ହିଁ ରହୁଛନ୍ତି ବୋଲି ହିଁ ଜାଣିଛି ଆଉ।
କଟକରୁ ପରମେଶ୍ୱର ପରିଡ଼ାଙ୍କ report, the Republic Odisha 24 news.